ଭାଇ, ବସିବାରେ କିଛି ନାହିଁ। ଯୋଉ ଭାସ୍କର ନ୍ୟୁଜ୍ ଛାଡୁଛି, ଭାସିଆ ନ୍ୟୁଜ୍, ଭାସିଗଲେ, ବୁଡ଼ିଗଲେ, ଇଏ ହେଲେ, ସିଏ ହେଲେ, ଭାଇ ତାକୁ ଦେଖି ଭାଇ ଫାଟୁଛି। ଭଲ କ୍ରିସ୍ପି ଅଛି। ଆଉ ସମୁଦ୍ର ପାଖରେ ଆସି ପହଞ୍ଚିଗଲୁ। ରେଡ଼ି କୋଉ ଚାଲନ୍ତୁ ଯିବା ଦେଖିବା। ଏ ଭାଇ, କି ପବନ, ଅଲଗା ପ୍ରକାର ନା, ଶାନ୍ତି ଲାଗୁଛି ଗୋଟେ। ଏ କେତେ ଡଙ୍ଗା ଭାଇ ଦେଖନ୍ତୁ, ସେ ଯୋଉ ଦୂରେ ଦୂରେ ଦେଖନ୍ତୁ କେତେ ଡଙ୍ଗା ଦେଖନ୍ତୁ, ସେ ଦୂରେ ସବୁ କେତେ ଡଙ୍ଗା ସବୁ ଲାଗିଛି, ମାଛ ମାରୁଥିବେ। ଆଉ ଅଲଗା ପ୍ରକାର ସାଙ୍ଗମାନେ। ସନ୍ଧ୍ୟା ଭଳିଆ ଦେଖନ୍ତୁ, ପୁରା ସୂର୍ଯ୍ୟ ବି ଅସ୍ତ ବ୍ୟସ୍ତ ହେଇଛନ୍ତି। ସୂର୍ଯ୍ୟ ଅସ୍ତ ବେଳକୁ ଆମେ ଆସି ପହଞ୍ଚୁ। ସନ୍ଧ୍ୟାବେଳେ ବାହାରିବା ଘରୁ ସବୁ। ଆଉ ଚନ୍ଦ୍ରଭାଗା ବିଚ୍, ଓହୋ ଏଇ ଲିଟରାଲି ଅଲଗା ପ୍ରକାର ଚା ମିଳୁଛି। ଓ ଆମେ ତ ମାନେ ଗାଧେଇବାର ନାହିଁ, ଲୋକମାନେ ବହୁତ ସାରା ଗାଧଉଛନ୍ତି, ଦେଖିପାରୁଥିବେ ଗାଧଉଛନ୍ତି।
ଯିବା କିରେ ସେଥିରେ ଯିବା।
ଆମେ ଖାଲି କୋଉଥିରେ
ଏଇଟା ଯାଉଛି ସିଧା।
କୋଉଟା ହେଲା ସେ ସେଇଠୁ ମାନେ ଲୋକ ଯାଉଛନ୍ତି ବସିବାକୁ।
କେତେ ଟଙ୍କା ନବ ସିଏ?
କେତେ ନଉଥିବ ଆସିଲେ ପଚାରିବା। ଭାଇ ମୁଁ ଯିବିନି ଭାଇ, ମୋ ଜୀବନକୁ ଭୟ।
ଚାଲନୁ ଯିବା।
ନାଇଁ ନାଇଁ ଭାଇ, ମୋର କୋଉ ଡଙ୍ଗାରେ ବସିବାର ନାହିଁ ଭାଇ, ଆଇଛି ପାଖରୁ ଦେଖି ପଳେଇବି। ଆଉ କି କେମିତି ଲାଗୁଛି
ଆ ଜାରା।
ଅଲଗା ପ୍ରକାର। ଯୋଉ ମାନେ ଭୁବନେଶ୍ୱର ଯୋଉ ଗାଡ଼ି ଯୋଉ ରୋଡ ଫୋଡ ଯୋଉ ଉପରେ ଗରମ ଲାଗୁଛି, ଏଠି ଯୋଉ ହେଲେ ଯୋଉ ଥଣ୍ଡା ଥଣ୍ଡା ଲାଗୁଛି ନା, ଅଲଗା ପ୍ରକାର। କଣ କହୁଛୁ? ଓ ଲୋକମାନେ ଗୁଡ଼େ ଲୋକ, ମଜା ଲାଗୁଛି। ତ କିଛିଟା ସର୍ଟ ନେଇଯାଉଛି, ଆପଣଙ୍କୁ ଦେଖେଇକି ତାପରେ କଥା ହଉଛି। ଆଉ ଭାଇ ବସିବାରେ କିଛି ନାହିଁ। ଯୋଉ ଭାସ୍କର ନ୍ୟୁଜ୍ ଛାଡୁଛି, ଭାସିଆ ନ୍ୟୁଜ୍, ଭାସିଗଲେ, ବୁଡ଼ିଗଲେ, ଇଏ ହେଲେ, ସିଏ ହେଲେ, ଭାଇ ତାକୁ ଦେଖି ଭାଇ ଫାଟୁଛି। ଭାଇ ବସିବାର କୋଉଠି ଇଚ୍ଛା ନାହିଁ ଭାଇ। ଘରକୁ ଆସ, ଘରେ ନା କହୁନୁ, ଖାଲି ଦେଖିକି ଯାଅ ଭାଇ। ମତେ ପ୍ରବଳ ଡର ଏଥିରେ ଭାଇ, ମାଗଣା ଦେଲେ ବସିବାର ନାହିଁ। ଗଲା ଗଲା ଭାଇ, କେତେ ବାଟ ବେ,
କେତେ ଦୂର ଯାଉଛି?
ଅଲଗା ପ୍ରକାର ଲାଗୁଛି। ବସିବାକୁ ଡର ମାଡୁଛି। ଖାଲି କଣ କହିଲ, ଏ ଯୋଉ ଆମର ହାତୀ ବନ ଅଛି, ଯୋଉ ମୁଣ୍ଡଳି ବ୍ରିଜ ଭାଇ, ସେ ମୁଣ୍ଡଳି ବ୍ରିଜ କଥା ଭାବିଲା ବେଳକୁ ଭାଇ ଦେହ କଣ ହେଇଯାଉଛି ଭାଇ, କୁହନି କୁହନି। ତ ଦେଖନ୍ତୁ, ସେ ଯୋଉ ଯାଇଛନ୍ତି ଆମର ଯୋଉ ବୋଟିଂ କରିବାକୁ, କୋଉଠି ଅଛନ୍ତି ପୁରା ଏକାଥରେ
ଶ୍ରୀଲଙ୍କା।
ଶ୍ରୀଲଙ୍କା ଗାଡ଼ି ହେଇଗଲା। କେତେ ଦୂରରେ ଭାଇ ଅଛନ୍ତି, କେତେ ଦୂରରେ ଭାଇ, କିନ୍ତୁ ସମୁଦ୍ର ଲାଷ୍ଟ ଦେଖାଯାଉଛନ୍ତି ଭାଇ। ଓକେ ଗାଇସ୍, ବୁଲାବୁଲି ସବୁ ସରିଲା। ଚନ୍ଦ୍ରଭାଗା ପୁରା ଅସମ ଲାଗୁଛି ପୁରା। ବହୁତ ଦିନ ପରେ ଆସିଥିଲି, ଛୋଟବେଳେ ଆସିଥିଲି, ଆମର ଯେଉଁ ସ୍କୁଲ ବେଳେ ଆସିଥିଲି, ଯାଇଥିଲି ଆମର ଯେଉଁ ଆସନ୍ତି ଯେଉଁ ସ୍କୁଲ ପିକନିକ୍ କେଉଁଠି ହୁଏ, ଚନ୍ଦ୍ରଭାଗା, ପୁରୀ ଆଉ କୋଣାର୍କ, ଏଇ ତିନିଟା ଯାଏ। ବହୁତ ଦିନ ତଳେ ଆସିଥିଲି। ଆଉ ତାପରେ ମୋ ବାପାଙ୍କ ସହିତ ଆସିଥିଲି ଚନ୍ଦ୍ରଭାଗା ବୁଲିବା ପାଇଁ। ଆଉ ବହୁତ ଦିନ ପରେ, ନିହାତି ବୋଧେ 15 ବର୍ଷ ପରେ ଆସୁଛି ବୋଧେ ନିହାତି। ଆଉ ଭଲ ଲାଗୁଛି। ତ ସାଙ୍ଗମାନେ ଏନ୍ଜୟ କଲି। ତ ସାଙ୍ଗମାନେ ଆପଣମାନେ ଆସନ୍ତୁ, ଏନ୍ଜୟ ଫେନ୍ଜୟ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଯାଉଛୁ, ଅକ୍ଷର ମୋର ଯାଉଛୁ ନା, ବାଟରେ କ'ଣ ଟିକେ କ'ଣ ଖାଇଦେଇକି ବାହାର ଯିବା ଭୁବନେଶ୍ୱର। ଆଉ ଏଇ ହେଉଛି କଥା। ତାମାନେ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ବେସିକାଲି ଟୁରିଷ୍ଟ କମ୍ ଅଛନ୍ତି, ଆମ ଓଡ଼ିଶା ଲୋକ ବେଶୀ ଅଛନ୍ତି। ଆଉ କାହିଁକିନା ଖରାଦିନ ଯେହେତୁ ଆସିଲା, ଏଠି ଯଦି ନ ଗାଧେଇବ ଆଉ କୋଉଠି ଶାନ୍ତି ଅଛି? ଘରେ ପଖାଳ ଖାଇବ, ଚନ୍ଦ୍ରଭାଗା ଆସି ଗାଧେଇବ, ଓହ ଅଲଗା ପ୍ରକାର।
ଖାଇବା ଦିନ।
ଦେଖିପାରୁଥିବେ ଓ ଯୋଉ ସୁଲସୁଲିଆ ପବନ ଦଉଛି ନା, ପୁରା କଷ ଲାଗୁଛି, ଯିବାକୁ ଇଚ୍ଛା ହଉନି ନା ରେ।
ହଁ ପରା।
ଇଚ୍ଛା ହଉଛି ଏଇଠି ଘର କରି ରହିଯିବ, ମାନେ ଏଇଠି ଘର କରି ରହିଯିବ ଭାଇ। ଏଇଠି ଆସିବ, ସକାଳୁ ଆସିବ, ଏଇଠି ପାଖ ଅଫିସ ଗୋଟେ ଥବ, ଡ୍ୟୁଟି କରିବ, ସନ୍ଧ୍ୟାବେଳେ ଆସିବ, 6ଟାରେ ଆସି ଏଠି ସି ବିଚ୍ରେ ବସିବ ନା କ'ଣ କହୁଛୁ? ସି ବିଚ୍ରେ ବସିବ, ଆରାମସେ ଏନ୍ଜୟ କରି ଯିବ ଆଉ ଅଲଗା ପ୍ରକାର। ଏବେ ବାହାରି ଯିବା, ଡାଇରେକ୍ଟ ବାହାରିକି ବାଟରେ କ'ଣ ଜଳଖିଆ ଫଳଖିଆ କରିକି ଡାଇରେକ୍ଟ ଭୁବନେଶ୍ୱର ଯାଉଛୁ। ଆଉ ଏଇ ହେଉଛି କଥା। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହୁଛ କି ଯିବା ଚାଲ। ତ ସାଙ୍ଗମାନେ ଆମେ ଟିକେ ଜଳଖିଆ ଖାଇବା ପାଇଁ ଅଟକିଛୁ। ଏଇଟା ହେଉଛି ଆମର କେଉଁ ଛକ ତୁ ଜାଣୁଛୁ? କେଉଁ ଛକ? ଆମେ ଜାଣିନୁ ଏଇଟା କେଉଁ ଛକ। ଏଇଟା ହେଉଛି ବେଗୁନିଆ ଛକ। ହଁ, ଆଜି ବେଗୁନିଆ ଛକ ପାଇଲି ଆଉ ଖୋର୍ଦ୍ଧା। ମୁଁ କାଇଁ ବେଗୁନିଆ ଛକ ପହଞ୍ଚି ଜଳଖିଆ ଖାଇବା ପାଇଁ। ଦେଖନ୍ତୁ, ତ ଦେଖିପାରୁଥିବେ ବରା ଭାଇ ପିଆଜ ଦେଇଦେଲେ ଆଉ ମଜା ଆସିଯିବ। ଆଉ ବରାକୁ ଘୁଗୁନି ଖାଇଦେବା, ବାହାରିଯିବ। ଆଉ ଘୁଗୁନି ଟେଷ୍ଟଟା ବଢ଼ିଆ ଅଛି, ଅଲଗା ପ୍ରକାର। ଯୋଉ ସନ୍ଧ୍ୟା ଭଳିଆ ମୁସୁମୁସିଆ ବରାକୁ ମଙ୍ଗା ଟେଷ୍ଟ ଘୁଗୁନି ଅଲଗା ପ୍ରକାର। ଘୁଗୁନିର ଯେଉଁ ଝୋଳଟା ନା ଭାଇ ବନେଇଛନ୍ତି, ଆଉ ପାଗ ପୁରା ବଢ଼ିଆ ପାଗ ଦେଇକି, ଛୁଙ୍କ ଦେଇକି, ଆଉ ଭଲ ସଫ୍ଟ ବରା।
ଭଲ ହବ ଟିକେ ଦେ।
ବରା ନେବେ ଗୋଟେ ଭାଇ, ପକେଇବେ ଘୁଗୁନି, ପକେଇବେ, ଭାଙ୍ଗିବେ, ହେଲା ଘୁଗୁନିକୁ ଭଲସେ ପକେଇବେ, ଏମିତି ଖାଇବେ। ଗୋବାଲ ବରା ଖାଇସାରିଲା ପରେ ଏଇଟା ଖାଇବେ, ମାଲପୁଆଟା ଗୋମାଲ ଦେଖାଯାଉଛି, ମାଲପୁଆଟା କଷ ଦେଖାଯାଉଛି ହେଲା। ମାନେ ଫାଇନାଲି ଖାଇବା ଶେଷ। ଏ ମଉସା ଦୋକାନ ଖାଉଲୁ। ଏଇଟା ବେଗୁନିଆ ଛକରେ ଅଛି। ଏଇଟା ଆମର ଆସିଲା ବେଳକୁ, ଚନ୍ଦ୍ରଭାଗାରୁ ଆସିଲା ବେଳକୁ, ଚନ୍ଦ୍ରଭାଗା ରୋଡ଼ରୁ ଆସିଲା ବେଳକୁ ଗୋଟେ ଖଟୋଇ ସ୍ପେୟାର ପାର୍ଟ ଅଛି, ତାପରେ ଫ୍ରଣ୍ଟରେ ଅଛି ଏଇଟା ମଉସାଙ୍କ ଦୋକାନଟା। ବଢ଼ିଆ ଥିଲା ଟେଷ୍ଟ। ତ ଏବେ ଆମେ ବାହାରି ଯାଉଛୁ, ଡାଇରେକ୍ଟ ଘରେ ପହଞ୍ଚିକି ଆପଣଙ୍କ ସହିତ ଡାଇରେକ୍ଟ ପୁରା କଥା ହେଉଛି। ଆଉ ସୋ ଫାଇନାଲ୍ ସାଙ୍ଗମାନେ ଫ୍ରେଶ୍ ହେଇକି ଆସିଗଲି। ଆଉ ଏଇ ହେଉଛି କଥା ଆଜିର ଡେ ବ୍ଲଗ୍। ଆପଣଙ୍କୁ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ଆଜି ମୁଁ ହଠାତ୍ ଘରେ ଶୋଇଥିଲି, ମୋତେ ଅଖି କଲ୍ କଲା କି ସୁମିତ ଭାଇ କେଉଁଠି ଅଛି? ମୁଁ କହିଲି ଘରେ ଅଛି। ତ ଆସ ଯିବା ଟିକେ ବୁଲିବାକୁ ଯିବା। କୁଆଡ଼େ? ଚନ୍ଦ୍ରଭାଗା। ଚାଲ ଯିବା।
ତାର ଯେଉଁ ଅଫିସ୍ ଛୁଟି, ମୋର ଅଫିସ୍ ଛୁଟି, ମାଡ଼ିଗଲୁ, ଦର୍ଶନ କଲୁ, ଚନ୍ଦ୍ରଭାଗା ଗଲୁ, କୋଣାର୍କ ଗଲୁ। ଆଉ ଗୋଟେ ମିସ୍ ହେଇଗଲା ଆଜି କୋଣାର୍କ, ବହୁତ ଦିନ ପରେ ଯାଇଥିଲି, କିନ୍ତୁ ଭିତରକୁ ଯାଇପାରିଲିନି ଭାଇ, କ୍ୟାସ୍ ନଥିଲା। ଦୁଇ ଜଣଙ୍କୁ ମାଗିଲୁ, ସେମାନେ ମନା କଲେ। ତ ଆଉ ସେଠି ଫୋନ୍ପେ ହେଲାନି, ତ ଫୋନ୍ପେ ଆଲାଉ ନଥିଲା, ଆଲାଉ ଥିଲା ବଟ୍ କ'ଣ କି ସେଠି ମାନେ ଫୋନ୍ପେ ତ ଟୋଟାଲି ଖୋଲିଲାନି। କ'ଣ ହେଲା, ମୁଁ ମାନେ ଆକ୍ଚୁଆଲି କ'ଣ ନେଟ୍ ସରିଯାଇଥିଲା, କ'ଣ ହେଲା ଭାଇ, ବ୍ୟାଡ୍ ଲକ୍ ପୁରା। ଲାଷ୍ଟକୁ ତାର ବି ହେଲାନି, ମୋର ହେଲାନି। ତ ସାଙ୍ଗମାନେ ମାନେ ଏତେ ବାଧିଲା ଛାଡ଼ ସାଙ୍ଗମାନେ। ତାପରେ ବାହାରୁ ଦର୍ଶନ କରିଥିଲୁ, ତାପରେ ଚନ୍ଦ୍ରଭାଗା ବୁଲିଲୁ, ପୁରା ଯେଉଁ ଥଣ୍ଡା ଥଣ୍ଡା ପାଗରେ ବା ସନ୍ଧ୍ୟା ଭଳିଆ ତ ମଜା ଲାଗିଲା। ତ ତାପରେ ଆମେ ଗଲୁ କେଉଁଠି, ଲିଙ୍ଗରାଜ ମନ୍ଦିର ଟିକେ ବୁଲାବୁଲି କଲୁ, ମାନେ ବାହାରୁ ବୁଲାବୁଲି କଲୁ। ଆସିଲି ଘରେ ଆସି ପୁରା ବସିଲି। ଆଉ ଜଳଖିଆଟା ଯେଉଁ ବାଟରେ ଖାଇଲି ଭାଇ, ମା କସମ, ତା ଘୁଗୁନିଟା ଯେଉଁ ଥିଲା ବୋବାଲ ଥିଲା, ଅସମ ଥିଲା। ଆଉ ଲାଷ୍ଟ ଯେଉଁଟା ଥିଲା, ଯେଉଁ ବରା ତ ଛାଡ଼, ସେ ସବୁ ଯାହା ଥିଲା ସବୁ ପୁରା ପୁରା ମୁସମୁସ ଥିଲା। ଆଉ ଲାଷ୍ଟ ଯେଉଁଟା ଦେଲା ସେଇଟା କ'ଣ ଥିଲା, ମାଲପୁଆଟା, ଓହ ଅଲଗା ପ୍ରକାର। ସବୁଠି ମାଲପୁଆ ଖାଇକି କ'ଣ କହିଲେ, ମାନେ ପୁରା ନରମ ଯାଇଥିବ, ପୁରା ଶିରାରେ ବୁଡ଼ି ଯାଇଥିବ। ଏଇଟା କ'ଣ ହାଲକା ମିଠା ଥିଲା, ହାଲକା ଟିକେ ପାମ୍ପଡ଼ ଟାଇପ୍ର ଥିଲା, ତ ମଜା ଲାଗୁଥିଲା ହେଲା। ଏଇ ହେଉଛି କଥା। ଆଉ ବରା ଆମେ ଖାଇଛୁ, ଅକ୍ଷର ମୋର 24ଟା ବରା ଖାଇଛୁ, ତାର 12ଟା ମୋର 12ଟା, ମାନେ ସାଙ୍ଗେ ସାଙ୍ଗେ ଗରମ କଢ଼ା ହେଉଥାଏ, ଖିଆ ହେଉଥାଏ। ତ ଏମିତି ଗୋଟେ କ'ଣ କହିଲେ, ମାନେ ପୁରା କାଠ ଚୁଲି ନା, ତ ଅସମ କହିବାକୁ ଗଲେ ଗାଁର ଗୋଟେ ଫିଲିଙ୍ଗ ଆସୁଥିଲା। କାରଣ ସେଇଠୁ ଏଇଟା ବେଗୁନିଆ ଛକରେ ହେଲା। ତ ଏଇ ହେଉଛି କଥା। ଆଜିର ଡେ ବ୍ଲଗ୍ ଆପଣଙ୍କୁ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ଆଗକୁ ବହୁତ ସାରା ଭଲ ଭଲ ଭିଡ଼ିଓ ଆସୁଛି। ଏଇ ହେଉଛି କଥା, ରହିଲି, ଜୟ ଜଗନ୍ନାଥ।